ଆଜି ଧୁମଧାମରେ ପୂଜା ପାଉଛନ୍ ମା କରମସାନୀ। ଆମେ ଏନ୍ତା ଗୁଟେ ଜାଗାର କଥା କହୁଛୁଁ, ଯେନ୍ ଜାଗାରେ ସ୍ୱୟଂ ମା କରମସାନୀଙ୍କର ଆବିର୍ଭାବ ହୋଇଥିଲା ଏବଂ ମା କରମସାନୀଙ୍କର ମହିମା ବିଷୟରେ ବୃଦ୍ଧରୁ ବନିତା ଆରୁ ଛୁଆରୁ ବୁଢ଼ା ସମକୁ ଜ୍ଞାତ ଅଛେ। ମା କରମସାନୀଙ୍କୁ 48 ବରଷରୁ ଅଧିକ ସମୟ ଧରି ଭଟଲି ବ୍ଲକ ମୁରୁମକେଲ ଗାଁର ଲୋକେ ପୂଜାର୍ଚ୍ଚନା କରି ଆସୁଛନ୍ ଏବଂ ମୁରୁମକେଲ ଆଉ ଆଖପାଖର ଗାଁର ଲୋକମାନଙ୍କର ଆସ୍ଥା ହେଉଛନ୍ ମା କରମସାନୀ, ଯାହାଙ୍କୁ ପ୍ରତ୍ୟେକ ବର୍ଷ ପୂଜାର୍ଚ୍ଚନା କରାଯାଏ ଏବଂ ପୂଜାର୍ଚ୍ଚନା ପରେ ସମସ୍ତ ଭକ୍ତମାନଙ୍କୁ ଅନ୍ନପ୍ରସାଦର ବଣ୍ଟନ କରାଯାଏ। ଆଜି ବରଗଡ଼ ଜିଲ୍ଲାର ଜଣେ ଜୁଆନ ସମାଜସେବୀ ମନୋଜ ମହାପାତ୍ର ଏବଂ ତାଙ୍କର ପରିବାର ଏହି ପୂଜାର୍ଚ୍ଚନାରେ ଯୋଗଦାନ କରିଛନ୍। ମା କରମସାନୀଙ୍କର ଏହି ପୂଜାର୍ଚ୍ଚନାରେ ମନୋଜ ମହାପାତ୍ର ଏବଂ ତାଙ୍କର ପରିବାରକେ ମୁରୁମକେଲର ଗାଁ ଲୋକ ଆଦର ସହିତ ସ୍ୱାଗତ କରବାର ସାଙ୍ଗେ ତାଙ୍କୁ ଫୁଲମାଲା ଆଉ ଗାମୁଛା ଦେଇକରି ସ୍ୱାଗତ କରିଛନ୍। ଆସୁନ୍ ଦେଖମା ଆଜିର ମା କରମସାନୀଙ୍କର ପୂଜାର୍ଚ୍ଚନା କେନ୍ତା ହିସାବେ ହଉଛି।
बोले माँ करमसानी की। ମୁରୁମକେଲ ଗ୍ରାମବାସୀ ସମସ୍ତେ ମଣ୍ଡଳୀରେ ଉପସ୍ଥିତ ରହନ୍। ବର୍ତ୍ତମାନ ପ୍ରସାଦ ସେବନ ଆରମ୍ଭ ହେବା। ସମସ୍ତେ ପ୍ରସାଦ ପାଇମା। ମା ଭଉଣୀ ସମସ୍ତଙ୍କୁ ନିବେଦନ, ସେମାନେ ଯଥାଶୀଘ୍ର ଆମର ମଣ୍ଡଳୀରେ ଉପସ୍ଥିତ ରହିକରି ଆମର ପ୍ରସାଦ ସେବନ କରନ୍। ଧନ୍ୟବାଦ।
ହେମବନ୍ତୀ ଘରେ ଚନ୍ଦ୍ରକାନ୍ତି ଦେବୀ ପ୍ରଜାପତି କୂଳରେ ବାଲ୍ୟକାଲେ ଦିବ୍ୟ ରୂପ ତୋହର ଗୋମା, ଖଣେ କାତ୍ୟାୟନୀ ଖଣେ ଭୈରବ। ମାର ମାର ଲଙ୍କା ଧ୍ୱଂସ କର ଏକାକାର ଦଶ ଶରଣକେ ଗୋମା, ଯୋଗୀ ଦେଖି ଭାଲିଲେ ସିନା। ଜୟ ମା ଗୋମା, ଧୂଳି ଖେଲୁ ମନସା ସୁରକୁମାରୀ, ଶରଦ ଚନ୍ଦ୍ରମା ଧନୀ ଚନ୍ଦ୍ରମା ଗୋମା, କେ କହି ଭୂଷଣ ବାଦ୍ୟ ନାଲକ ଶୁଭିଲା ଗୋମା, ଘେନି ସଲା ଶିବ କପିଳାସ ଗଲା। ଜୟ ମା, ଜୟ ମା ଚାମୁଣ୍ଡା, ତୋର ହସ୍ତକେ ଖର୍ପର ହସ୍ତକେ ଖଣ୍ଡା। ଜୟ ମା। ମା, ତୋତେ ତ କିଛି ନାଇଁ କହିପାରେ, ମୁଇଁ ତୋର ଭକ୍ତ ଫେର୍ ସାର୍କେ ଫେର୍ ଗଲେ ଯାକ ତୁଇ ମା ଆଶୀର୍ବାଦ ଦେଇଥିବୁ ସବୁବେଲେ। ଆର୍ ଭୁଲ ଭାଲ କିନା ପୂଜା କରି ପାରୁଛେ, ତୋର କରମସାନୀ ପୂଜା କରୁଛେ କିନା କରବା, ଟିକେ ଟିକେ ମତେ ବିଚାର କର। ସବୁଦିନ ସବୁଦିନ ପୂଜା କରୁଛେ ତ। ଜୟ ମା କରମସାନୀ ଦେବୀ କେ, ଜୟ ମା କରମସାନୀ ଦେବୀ କେ। ହଁ ମା, ଆର ବର୍ଷ ଦେବୁ ମା। ହଁ ମା, ହଁ ମା, ହଁ, ତୋର ସବୁ ଆନୁ ମା, ପାଠ ପଢେ ଯାହା ଲାଗ୍ସି ତୋର ସବୁ କଥା ମା କେ ଯେନ୍ତା ଲାଗ୍ସି ସବୁ କଥା ଆନିକିରି
ସବୁ ସବୁ ଜଣାବୁ ମା ଆମକୁ।
ତୋର ଗୁଲଗୁଲା, ତୋର ଅଟା ସବୁ ଦିଆଯିବା ମା। ଠିକ ଅଛି ମା। ଠିକ ଅଛି ମା।
ସମସ୍ତଙ୍କୁ କହିଦେବ।
ମା, ହଁ ମା, ଗୁଧାମୁ ଗଡ଼ିଆ ଗୁଡ଼ିଆ ବି ଗୁଧାମୁ ବି। ହଁ ମା, ଗୁଧ ତୁମ ଗୋଡ଼ ବି ଧୋ ତୁମ ମା। ମା କରମସାନୀ ଦେବୀ କେ। ମା, ଏଥର ତୁମେ ଯ ଯେ ଆମେ ଭକ୍ତମାନେ ଯିମୁ। ହଁ।